ଯେଉଁ ଦେଶରେ ସପ୍ତମ ଶ୍ରେଣୀ ଝିଅକୁ ଗଣଦୁଷ୍କର୍ମ କରାହେଲା, ସେଇ ଦେଶ ହେଉଛି ଆମର ଭାରତ। ଯେଉଁ ଦେଶରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାହେଲା, ତାହା ହେଉଛି ଆମର ଭାରତ। ଯେଉଁ ଦେଶରେ 18 ବର୍ଷ ଝିଅକୁ 5-6 ଜଣ ରେପ୍ କରିକି ତାକୁ ହତ୍ୟା କଲେ, ସେଇ ଦେଶ ହେଉଛି ଆମର ଭାରତ। ଯେଉଁ ଦେଶରେ ଗୋଟେ ନିରୀହ ମଣିଷକୁ ଖିନଭିନ କରିକିରି, ଛିନଛତ୍ର କରିକିରି ମାରିଲେ, ସେଇ ଦେଶ ହେଉଛି ଆମର ଭାରତ। ଏକ ଲୋକ ଆଜି ଆମର ଦେଶ ସ୍ୱାଧୀନ ହେଇଛି ବୋଲି ଆନନ୍ଦ ଉଲ୍ଲାସରେ ମିଠା ଖଜା ଖାଇକିରି ଆଜିର ଏଇ ଅଗଷ୍ଟ 15କୁ ଲୋକମାନେ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ଲୋକମାନେ ଭାବନ୍ତି ଏହା ସ୍ୱାଧୀନତା ଦିବସ ଖାଲି ମିଠାପଣା ଖାଇକିରି ସେଇ ଦିନକୁ ସ୍ମରଣ କରିବା ବିଷୟ, କିନ୍ତୁ ସେଇ ଦିନର କିଛି ରହସ୍ୟ ଅନେକ ଲୋକ ଜାଣିପାରନ୍ତି ନାହିଁ। ଆଉ କିଛି ମିଠା ସେଉ ବୁନ୍ଦି ଖାଇବା ପାଇଁ ଏଇ ଅଗଷ୍ଟ 15କୁ ପାଳନ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ଅଗଷ୍ଟ 15 ବା 1947 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍ୱାଧୀନତା ଦିବସ ଏବଂ ଆମ୍ଭମାନଙ୍କୁ ସ୍ୱାଧୀନତା ଦେଇଥିବା ସେଇ ମହାପୁରୁଷମାନଙ୍କ ବିଷୟରେ ଆମେ ଆଜି ପୁରା ଶିଖିବାକୁ ଯିବା। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ନମସ୍କାର ଓଡ଼ିଶା, ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ଦେଖିବାକୁ ଯିବା ସେଇ 1947 ମସିହା ପୂର୍ବରୁ ଏଇ ଆମର ଦେଶ କେମିତି ଚାଲିଥିଲା, ଏଇ ଆମର ଦେଶରେ କ'ଣ ଚାଲିଥିଲା, ଆମେ ସେ ବିଷୟ ଏଇ ଭିଡ଼ିଓରୁ ପୁରା ଶିଖିବା ପାଇଁ ନିହାତି ଚେଷ୍ଟା କରିବା। 1947 ମସିହା ପୂର୍ବରୁ ଭାରତ ସ୍ୱାଧୀନ ଭାବରେ ନଥିଲା। ଏହି ଦେଶରେ ଅନେକ ବ୍ରିଟିଶ ମାନେ ଆସିକି ଆମମାନଙ୍କୁ ଗୁଲାମ କରିକି ରଖିଥିଲେ, ଆମମାନଙ୍କୁ ଶାସନ କରୁଥିଲେ, ଆମମାନଙ୍କୁ ତାଙ୍କ ଅଣ୍ଡରରେ ଚାଲିବା ପାଇଁ ସେମାନେ ଆମକୁ ବାଧ୍ୟ କରୁଥିଲେ। ଆଉ ସେଇ ସମୟରେ ଆମମାନଙ୍କର ମହାପୁରୁଷମାନେ ଏଇ ଦେଶକୁ ଯେଉଁମାନେ ସ୍ୱାଧୀନତା ଦେଇଛନ୍ତି, ସେଇମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗବତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ବାଲା ଗଙ୍ଗାଧର ତିଳକ, ଲାଲ ଲଜପତ ରାୟ, ରାଣୀ ଲକ୍ଷ୍ମୀବାଇ। ଏବଂ ଓଡ଼ିଶାର ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ହେଉଛି ବୀର ସୁରେନ୍ଦ୍ର ସାଏ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଏଇମାନେ ଆମ ଏଇ ଦେଶକୁ ସ୍ୱାଧୀନ ଦେଇଥିଲେ, ଅନେକ ଆନ୍ଦୋଳନ କରିଥିଲେ ଆମର ଦେଶ ପାଇଁ ଏବଂ ସେମାନେ ନିଜ ଜୀବନକୁ ଦେଇ ଆମର ଏ ଦେଶକୁ ସ୍ୱାଧୀନ କରିଥିଲେ। ଆଉ ଆଜି ଆମମାନେ ତାହାକୁ ଥଟ୍ଟା ମଜା ନେଇଯାଉଛେ। ଆଉ ସେମାନେ ଆମ ପାଇଁ କ'ଣ କରିଥିଲେ ସେଇ ବିଷୟ ଆପଣମାନେ ଭାବୁଥିବେ। ଯେତେବେଳେ ସେଇମାନେ ଯଦି ଏଇ ବିଷୟ ସେମାନେ ଯଦି କରିନଥାନ୍ତେ, ସେମାନେ ଯଦି ଏମିତି ଲଢ଼ିନଥାନ୍ତେ, ସେମାନେ ଯଦି ଆନ୍ଦୋଳନ କରିନଥାନ୍ତେ, ତାହେଲେ ଆଜି ମଧ୍ୟ ଆମମାନେ ସେ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହୋଇକି ଆମମାନଙ୍କୁ ଗୁଲାମ କରିକି ରଖିଥାନ୍ତେ, ସେମାନେ ଆମମାନଙ୍କୁ ଅନେକ ଶାସନ କରିକି ରଖିଥାନ୍ତେ ସେମାନେ। ଆଜି ସେମାନେ ମହାପୁରୁଷମାନେ ସେମାନେ ଲଢ଼ିଲେ, ଆନ୍ଦୋଳନ କଲେ ଏବଂ ଆମର ଦେଶକୁ ସ୍ୱାଧୀନ କଲେ। ଆଉ ଆଜି ଆମମାନେ ଏଇ ସେ ମହାପୁରୁଷମାନଙ୍କୁ ସ୍ମରଣ କରିବା ନିମନ୍ତେ, ସେ ମହାପୁରୁଷମାନଙ୍କୁ ମନେ ପକାଇବା ନିମନ୍ତେ ଏଇ ଅଗଷ୍ଟ 15 ପାଳିଥାଉ। କିନ୍ତୁ ଆମର ଦେଶ ଏପର୍ଯ୍ୟନ୍ତ ସ୍ୱାଧୀନ ଅଛି କି? ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ। ଯେଉଁ ଦେଶରେ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଲୋକମାନେ, ସେମାନଙ୍କୁ ରେପ୍ କରିଦେଉଛନ୍ତି, ମାରି ଦେଉଛନ୍ତି, ଜିଅନ୍ତା ମଣିଷମାନଙ୍କୁ ମାରୁଛନ୍ତି। ଆପଣମାନେ ଭାବନ୍ତୁ, ଆମର ଦେଶ ସ୍ୱାଧୀନ ହେଇଛି କି? ଆଉ ଆମେ କିଛି ବିଷୟ ଶିଖିବା ପାଇଁ ଯିବା, ଯାହାକି ଆମର ଏଇ ସମ୍ବିଧାନ ଅନୁସାରେ ଲିଖିତ ହେଲା ଆଉ ସେ ସମ୍ବିଧାନ ଅନୁସାରେ ଆମର ଏ ଦେଶ ଏବେ ଚାଲୁଅଛି। ତା ପୂର୍ବରୁ ଯେତେବେଳେ 1947 ମସିହା ପୂର୍ବରୁ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳକୁ ଆମର ସରକାର ନଥିଲା। ସେମାନେ 200 ବର୍ଷ ଧରି ଶାସନ କଲେ। ତାପରେ ଆମର ସରକାର ହେଲା, ସମ୍ବିଧାନ ଲେଖା ହେଲା। ଆଉ ସେ ସମ୍ବିଧାନକୁ କିଏ କିଏ ଲେଖିଲେ, ଆମମାନେ ସେ ବିଷୟ ମଧ୍ୟ ଚିନ୍ତା କରିବା। ଆଉ ଏଠି ଆମେ ଦେଖିବା ସମ୍ବିଧାନର ଯିଏକି ମୁଖ୍ୟ ଲିଖିତ ଲୋକମାନେ, ସେମାନେ ମହାପୁରୁଷମାନେ, ସେମାନେ କିଏ କିଏ? ଡକ୍ଟର ଭୀମରାव ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆଲାଦି କୃଷ୍ଣସ୍ୱାମୀ ଆୟର। ଏଇମାନେ ଆମର ଦେଶର ସମ୍ବିଧାନକୁ ଲେଖିଥିଲେ। ଆଉ ଭାରତୀୟ ସମ୍ବିଧାନ 26 ନଭେମ୍ବର, ନଭେମ୍ବର ମାସ 26, 1949ରେ ଗ୍ରହଣ କରାଯାଇଥିଲା ଏବଂ ଜାନୁଆରୀ 26, 1950ରୁ କାର୍ଯ୍ୟକାରୀ ହୋଇଥିଲା। ସେଇଦିନଠାରୁ ଆମମାନଙ୍କର ସରକାର ଲାଗୁ ହୋଇଥିଲା, ଆମମାନଙ୍କର ସମ୍ବିଧାନ ସେଇଦିନଠାରୁ ଚାଲୁ ହୋଇଥିଲା। ଆଉ ସମ୍ବିଧାନ ଆମମାନଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ କହେ, ଆମମାନେ ସେ ବିଷୟ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସମ୍ବିଧାନ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆମର ଏ ଦେଶର ନାଗରିକ ହିସାବରେ ସମ୍ବିଧାନ ଆମମାନଙ୍କୁ ଏହା ଅନୁମତି ଦିଏ।
ତାହା ଆମମାନେ ଦେଖିବାକୁ ଯିବା। ସମାନତାର ଅଧିକାର, ଆଇନ ଆଗରେ ସମସ୍ତ ନାଗରିକ ସମାନ। ଆଉ ଗୋଟେ ଦୁଇରେ ଦେଖିବା ସ୍ୱାଧୀନତାର ଅଧିକାର, ପ୍ରତ୍ୟେକ ନାଗରିକଙ୍କୁ କଥା କହିବା, ଚଳାଚଳ କରିବା ଓ ନିଜ ମତ ପ୍ରକାଶ କରିବାରେ ଅଧିକାର ଅଛି। ଏହା ସମ୍ବିଧାନ ଆମମାନଙ୍କୁ ଦେଇଅଛି। ଆଉ ଗୋଟେ ବିଷୟ ଆମେ ଦେଖିବା ଧର୍ମର ସ୍ୱାଧୀନତା, ପ୍ରତ୍ୟେକ ବ୍ୟକ୍ତି ନିଜ ପସନ୍ଦର ଧର୍ମ ପାଳନ କରିପାରିବେ। କିନ୍ତୁ ଆମମାନଙ୍କୁ ଆଜି ଏମିତି ଧର୍ମ ଧର୍ମ ଭାବରେ ଏମିତି ବିଭକ୍ତ କରାଯାଇଛି, ଧର୍ମ ଧର୍ମ ଭାବରେ ଆମମାନଙ୍କୁ ଏମିତି ତାଡ଼ିତ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ସୋସିଆଲ ମିଡ଼ିଆରେ ବି ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଆଉ ଆପଣମାନେ କେମିତି ଭାବୁଛନ୍ତି ଆଜି ଆମର ଦେଶ ସ୍ୱାଧୀନ ହେଇଯାଇଛି? ଯେଉଁ ମହାପୁରୁଷମାନେ ଆମମାନଙ୍କର ଏଇ ଦେଶକୁ ସ୍ୱାଧୀନ କରି ଆମମାନଙ୍କୁ ଆଜି ସୁରକ୍ଷାରେ ରଖିଛନ୍ତି, ସେଇମାନଙ୍କର ଆତ୍ମା କେମିତି ହେଉଥିବ, ଆପଣମାନେ ଏତିକିରେ ଚିନ୍ତା କରନ୍ତୁ। ଆହୁରି ଆମମାନେ ଦେଖିବା ନ୍ୟାୟ, ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ସୁନିଶ୍ଚିତ କରିବା। ଆଉ ଗୋଟେ ଦେଖିବା ଭ୍ରାତୃତ୍ୱ ଓ ଏକତା, ଦେଶର ସମସ୍ତ ଲୋକଙ୍କ ମଧ୍ୟରେ ଏକତା ଓ ସ୍ୱଭାବ ବଜାୟ ରଖିବା, ସମସ୍ତେ ସମାନ ଭାବରେ ରହିବା। ମୌଳିକ କର୍ତ୍ତବ୍ୟ, ପ୍ରତ୍ୟେକ ନାଗରିକଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ଯେପରିକି ସମ୍ବିଧାନ ଓ ଜାତୀୟ ପତାକାକୁ ସମ୍ମାନ କରିବା। ଏହା ହେଉଛି ଆମମାନଙ୍କର ସମ୍ବିଧାନ। ଆମମାନଙ୍କ ସମ୍ବିଧାନ ଏତିକି ବିଷୟ ଶିଖାଏ। ଆମେ ଯେଉଁ ପର୍ଯ୍ୟନ୍ତ ଆମମାନେ ଅନ୍ୟକୁ ସମ୍ମାନ ଦେଇନାହୁଁ, ଅନ୍ୟ ଧର୍ମକୁ ସମ୍ମାନ ଦେଇନାହୁଁ, ଭାଇ ଭାଇ ଭିତରେ ଆମମାନେ ସମାନତାର ରହିନାହୁଁ, ଆମେ କେମିତି ଏ ଦେଶ ସ୍ୱାଧୀନ ହେଇଛି ବୋଲି ଭାବିବା? ଯେଉଁ ମହାପୁରୁଷମାନେ ଏଇ ଦେଶକୁ ସ୍ୱାଧୀନ କରିକି ନିଜ ଜୀବନକୁ, ନିଜ ପ୍ରାଣକୁ ହରାଇଛନ୍ତି, ସେଇମାନଙ୍କୁ ଆମେ ଥଟ୍ଟା ମଜା ନେଇଯାଉଛେ। ଆମର ଦେଶକୁ ଆମେ ହିଁ ସୁରକ୍ଷାରେ ରଖିପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମର ଦେଶ ଆମ ପାଇଁ ମହାନ ଅଟେ। ସେଥିପାଇଁ ଆମମାନେ ସତର୍କ ହେବା, ସମ୍ବିଧାନକୁ ସମ୍ମାନ ଦେବା, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ସମ୍ମାନ ଦେବା। ନିଜ ନିଜ ଧର୍ମ ବିଷୟରେ ଆପଣମାନେ ପ୍ରଚାର ପ୍ରସାର କରନ୍ତୁ। ପ୍ରଚାର ପ୍ରସାର କରିବା ଏହା କୌଣସି ଅନ୍ୟାୟ ନୁହେଁ। କିନ୍ତୁ ଆଜିକାଲି ଆମମାନେ ଯଦି ଦେଖିବା, ଧର୍ମ ଧର୍ମ ବିଷୟରେ ରାଜନୀତି, ଧର୍ମ ଧର୍ମକୁ ନେଇକି ଅନେକ ହଣାକଟା, ଅନେକ ବିଷୟ ଚାଲିଛି। ଆପଣମାନେ ଏତିକିରେ ନିଜକୁ ପ୍ରଶ୍ନ କରନ୍ତୁ, ଆମର ଦେଶ କ'ଣ ସ୍ୱାଧୀନ ହେଇଛି କି? ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଦେଶ ଆମ ହାତରେ। ଆମର ଦେଶକୁ ଆମେ ଯେମିତି ଗଢ଼ିବା, ଆମର ଦେଶ ସେମିତି ରହିବ। ଏବେ ଯଦି ଆମେ ଆମର ଦେଶକୁ କିଛି ସୁରକ୍ଷା, କିଛି ଭଲ ବିଷୟ ସମ୍ବିଧାନ ଅନୁସାରେ ଯଦି ଆମେ ଚାଲିଥିବା, ତାହେଲେ ଆଗାମୀ ପିଢ଼ିରେ ଯେଉଁ ପିଲାମାନେ ଜନ୍ମ ହେବେ, ଯେଉଁ ପିଲାମାନେ ଆଗକୁ ବଢ଼ିବେ, ଯେଉଁ ପିଲାମାନେ ଶିକ୍ଷିତ ହେବେ, ସେଇ ପିଲାମାନେ ଆମର ଦେଶକୁ ଆଗକୁ ସୁରକ୍ଷାରେ କଢ଼େଇ ନେବେ। ସେଥିପାଇଁ ଆମର ଦେଶ ଆମ ହାତରେ। ଆମେ ଆମ ଦେଶକୁ ସମ୍ମାନ, ସୁରକ୍ଷା ଏବଂ ସମ୍ମାନର ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।